ଉଦଯାପିତ ହୋଇଯାଇଛି ପୁରୀ ବେଳାଭୂମିଠାରେ ଚାଲିଥିବା 4 ଦିନିଆ ପୁରୀ ବେଳାଭୂମି ମହୋତ୍ସବ। ଶେଷ ସନ୍ଧ୍ୟାରେ ବିଶେଷ ଆକର୍ଷଣ ସାଜିଥିଲେ ବଲିଉଡ କଣ୍ଠଶିଳ୍ପୀ ଅଭିଜିତ ସାୱନ୍ତଙ୍କ ସହ ଅନ୍ୟାନ୍ୟ କଣ୍ଠଶିଳ୍ପୀ। ଶୀତୁଆ ସନ୍ଧ୍ୟାରେ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଶାନ୍ତି ଶୃଙ୍ଖଳାର ସହ ଏହା ପରିଚାଳିତ ହୋଇଥିବାରୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲ ପୁରୀବାସୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ ଏହି ବିଚ୍ ଫେଷ୍ଟିଭାଲ କରିବାକୁ ଚିନ୍ତା କରାଯାଇଥିଲା ଏବଂ ଖୁବ୍ କମ୍ ସମୟରେ ଏହାକୁ ଆୟୋଜନ କରାଯାଇଥିଲା ବୋଲି ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି। ଏଥିରେ ପୁରୀବାସୀଙ୍କ ସହ ସମସ୍ତ ବରେଣ୍ୟ ଲୋକପ୍ରତିନିଧି, ସମାଜସେବୀ, ସ୍ୱେଚ୍ଛାସେବୀ, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଆରକ୍ଷୀ ବାହିନୀ, ଗଣମାଧ୍ୟମ ପ୍ରତିନିଧି, ପଲ୍ଲୀଶ୍ରୀ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମେଳାରେ ସାମିଲ ହୋଇଥିବା ଅନ୍ୟାନ୍ୟ ବ୍ୟବସାୟୀ, ହୋଟେଲ ସଂଘର କର୍ମକର୍ତ୍ତା, କଳାକାର ପ୍ରମୁଖଙ୍କୁ ଉଭୟ ଜିଲ୍ଲାପାଳ ଓ ଏସ୍ପି କୃତଜ୍ଞତା ଜଣାଇବା ସହ ପୁରୀରେ ଏଭଳି ସହଯୋଗ ଭବିଷ୍ୟତରେ ମଧ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
बहुत बहुत खुशी हो रही है यहाँ पर आकर। मैं जब भी पुरी आता हूँ, मेरी बहुत सारी यादें हैं। I am very happy. मुझे बहुत खुशी होती है। मंदिर भी इस बार नहीं जा पाया, लेकिन जगन्नाथ जी आने का मौका मिलता है, मंदिर जाने का भी अवसर मिलता है, तो बहुत खुशी है। I am very thankful to the whole प्रशासन, जिन्होंने ये इतना अच्छा प्रोग्राम लोगों के लिए स्थापित किया है। सो बहुत सारी शुभकामनाएं सारे लोगों के लिए, यहाँ के सारे निवासियों के लिए। और ये फेस्टिवल बहुत बड़ा होता जाए। मैं बहुत सालों से, एक बार बहुत सालों पहले आया था और बहुत सालों बाद अभी आ रहा हूँ, तो खुशी है इस बात से बहुत। मुझे याद है, मैं आता था, 2009 की बात है, 8-9 की बात है। तब बहुत छोटी सड़कें हुआ करती थी, कच्ची सड़कें हुआ करती थी। भुवनेश्वर से यहाँ पर के लिए टाइम ज़्यादा लग जाता था, बट जिस तरह से डेवलपमेंट हो रहा है, सब चेंजेस आ रही है, बहुत सारी शुभकामनाएं टू प्रशासन, पहले का, अभी का, जो भी है, जिन्होंने इतना अपना हाथ बार लगाया और आगे बढ़ाया चीज़ों को। I Hope इसी तरह से जो और आज जिस तरह से बीच साइड भी जितना अच्छा बना, ये एक पर्यटन के लिए भी बहुत अच्छी बात है। तो बहुत
ଏଇ ବର୍ଷ ଆପଣ ଦେଖିବେ ଟିକେ ଭିନ୍ନ ଭାବେ ହେଇଥିଲା। ବହୁତ ବହୁତ ବଢିଆ ଆରେଞ୍ଜମେଣ୍ଟ କରାହେଇଥିଲା, ଆପଣ ନିଜେ ଦେଖିଥିବେ। ଏବଂ ଗତକାଲି ବିଶାଲ ମିଶ୍ର ଯିଏ ଆସିଥିଲେ ଏବଂ ଆମ ପୁରୀରୁ ମଧ୍ୟ କଳାକାର ମାନେ ମଧ୍ୟ ମଞ୍ଚ ଉପରେ ଥିଲେ। ଗତକାଲି ପୁରୀର ବାସିନ୍ଦା ମାନେ, ପୁରୀର ୟୁଥ୍ ମାନେ ଏବଂ ବାହାରୁ ଆସିଥିବା ପର୍ଯ୍ୟଟକ ମାନେ, କିଛି ମଧ୍ୟ ପ୍ରବାସୀ ଭାରତୀୟ ମାନେ ଯୋଗ ଦେଇଥିଲେ। ଆଜି ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଦେଖନ୍ତୁ, ପୁରୀ ଜିଲ୍ଲା ସାରା କୋଉଠି ନା କୋଉଠି ହଉଛି। ରଘୁରାଜପୁର ମଧ୍ୟ ମୁଁ କାଲି ଯାଇଥିଲି। ରଘୁରାଜପୁରରେ ଆପଣ ଦେଖିବେ, ଯୋଉଟା ଆମର ଏକ୍ଜିଷ୍ଟିଂ ରୋଡ ଅଛି, ଏକ୍ଜିଷ୍ଟିଂ ରୋଡ ଟା ଯୋଉଟା ହଉଛି ଆମର ଏନ୍ଏଚ ରୁ ଚନ୍ଦନପୁର ଦେଇକିନା ଯାଉଛି ରଘୁରାଜପୁର, ସେଟା ବ୍ଲକରେ ମଧ୍ୟ ଥିଲା। ତାକୁ ଆପଣ ଦେଖିଥିବେ, ଯେତେବେଳେ ପିବିଡି ର ଆମର ମିଟିଂ କରାହେଇଥିଲା, ପ୍ରିପାରେଟରୀ ମିଟିଂ, ସେଇଦିନ ମୁଁ ମଧ୍ୟ ପ୍ରସ୍ତାବ ଦେଇଥିଲି ଯେ ତାକୁ ଇମିଡିଏଟଲି ଆରଡି କୁ ଟ୍ରାନ୍ସଫର କରିବା। ମୁଁ ସେଦିନ ଚିଠି ଲେଖିଲି, ସେ ଆରଡି କୁ ଟ୍ରାନ୍ସଫର ହେଲା। ଆରଡି କୁ ଟ୍ରାନ୍ସଫର ହେଲା ପରେ ମଧ୍ୟ ସେ ରାସ୍ତା ଉନ୍ନତିକରଣ ହେଇଯାଇଛି। ଆପଣ ଯାଇ ଦେଖନ୍ତୁ, ଏତେ ସୁନ୍ଦର ରାସ୍ତା ହେଇସାରିଲାଣି। ଏବଂ ତା ଛଡା ଆଉ ଗୋଟେ ନୂତନ ରାସ୍ତା ମଧ୍ୟ ରଘୁରାଜପୁରରେ ପହଞ୍ଚିବ। 40 ଫୁଟିଆ ରୋଡ ଟା ମାଳତୀପାଟପୁର ଦେଇ ଜରିଆରେ ଦେଇ ପହଞ୍ଚିବ। ଯୋଡେ ରାସ୍ତା ହବ, ସେଠି ମଧ୍ୟ ପର୍ଯ୍ୟଟନ ବିକାଶ ହବ। ପୁରୀ ତ ମହାପ୍ରଭୁ ଅଛନ୍ତି, ଏଠି ତ ମାନେ ଅସଂଖ୍ୟ ଭିଡ ହଉଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ତା ସାଙ୍ଗେ ପୁରୀ ବିଚ୍ ଫେଷ୍ଟିଭାଲଟି ଏଇ ବର୍ଷ ବହୁତ ଭଲ ଭାବେ ଯାଇଛି। 4 ଦିନ ଫେଷ୍ଟିଭାଲ, ଆଜି ଶେଷ ଦିନ ଉଦଯାପନୀ ଦିବସରେ ମୁଁ ଥିଲି। ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଆପଣମାନଙ୍କୁ, ମୋ ମିଡିଆ ଭାଇମାନଙ୍କୁ, ଯୋଉମାନେ 4 ଦିନ ହେଲାଣି କଭରେଜ କରୁଛନ୍ତି ଏବଂ ନିଜେ ଏଠି ଉପସ୍ଥିତ ରହିକି, ଥଣ୍ଡା କାକରରେ ଉପସ୍ଥିତ ରହି ମଧ୍ୟ ଆପଣ ଦର୍ଶକ ମାନଙ୍କୁ ଟୋଟାଲ ଭିଜୁଆଲ ପଠଉଛନ୍ତି। ଯୋଉମାନେ ଏଠି ଆସି ପହଞ୍ଚି ପାରୁନାହାନ୍ତି, ଯୋଉମାନେ ପୁରୀ ବାହାରେ ଅଛନ୍ତି ମଧ୍ୟ, ସେମାନେ ମଧ୍ୟ ଆପଣଙ୍କର ଲାଇଭ ବ୍ରଡକାଷ୍ଟରେ ଦେଖିକି ଖୁସି ହଉଛନ୍ତି, ଯାହା ହଉ ପୁରୀ ବିଚ୍ ଫେଷ୍ଟିଭାଲରେ ସୁନ୍ଦର ଭାବରେ ହେଇଛି। ପ୍ରଶାସନିକ ଅଧିକାରୀ ମାନେ, ଜିଲ୍ଲାପାଳ ହୁଅନ୍ତୁ, ଏସପି ହୁଅନ୍ତୁ, ଆମର ମ୍ୟୁନିସିପାଲିଟିର ଇଓ ହୁଅନ୍ତୁ, ପିଡି ଡିଆରଡି ହୁଅନ୍ତୁ, ଏଡିଏମ ଯିଏ ଅଛନ୍ତି, ଦୁଇ ତିନି ଜଣ ଏଡିଏମ ଅଛନ୍ତି। ପୁରାତନ ଏଡିଏମ ତ ଆଜି ଆପଣ ଜାଣିଥିବେ ରିଲିଫ ହେଲେ, ନୂତନ ଏଡିଏମ ମଧ୍ୟ ଜଏନ କଲେ, ଯିଏ ଆଗରୁ ଥିଲେ ଆମ ପାଖରେ। ତା ଛଡା ଟୋଟାଲ ପ୍ରଶାସନିକ ଅଧିକାରୀ ମାନେ ଏବଂ ପୁରୀର ବାସିନ୍ଦା ମାନେ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତେ ଚାହିଁଲେ ଫଙ୍କସନ ଭଲ ହଉ। ତା ଛଡା ମହାପ୍ରଭୁଙ୍କ ଆଶୀର୍ବାଦ ରହିଲା। ପର୍ଯ୍ୟଟନ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କର ଅନୁଦାନରୁ ମଧ୍ୟ ଏଇ ବର୍ଷର ବିଚ୍ ଫେଷ୍ଟିଭାଲ ଅତି ସୁନ୍ଦର ଭାବେ ହେଲା। ସମସ୍ତେ କୋଅପରେଟ କରିଛନ୍ତି, ଏତେ ସୁନ୍ଦର ବିଚ୍ ଫେଷ୍ଟିଭାଲ ହେଲା। ଆର ବର୍ଷ ମଧ୍ୟ ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମ ସମସ୍ତଙ୍କ ପାଇଁ ବିଚ୍ ଫେଷ୍ଟିଭାଲଟି 2025-26 ମଧ୍ୟ ଏଇଭଳି ଏକ ସୁନ୍ଦର ଭାବରେ ହେବ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।